ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ପ୍ରବଳ ବର୍ଷାର ସମ୍ଭାବନା। ଓଡ଼ିଶାର ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଲଘୁଚାପର ପ୍ରଭାବରେ ରାଜ୍ୟର ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିଲାଗି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ କୁହାଯାଇଛି। ଏଣେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି। ଆଜି 8ଟା 30 ପର୍ଯ୍ୟନ୍ତ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ଏବଂ ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଯାଜପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 2, ପ୍ରବଳ ବର୍ଷା ଆଶଙ୍କା, ଚାରି ଜିଲ୍ଲାବାସୀଙ୍କୁ ସୁରକ୍ଷିତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ରାଜ୍ୟରେ ବନ୍ୟା ପରିସ୍ଥିତି ଲାଗି ରହିଥିବା ବେଳେ ଲଘୁଚାପ ଜନିତ ପ୍ରବଳ ବର୍ଷା ଆଶଙ୍କାରେ ଚାରିଟି ଜିଲ୍ଲାର ଲୋକମାନଙ୍କୁ ସୁରକ୍ଷିତ ରହିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି। ଶ୍ରୀ ପଟ୍ଟନାୟକ କାଲି ଭିଡ଼ିଓ ବାର୍ତ୍ତା ଜାରି କରି କହିଛନ୍ତି ଯେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ରାତିରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଭଦ୍ରକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏଥିରେ ଭୟଭୀତ ନ ହୋଇ ପ୍ରଶାସନର ନିର୍ଦ୍ଦେଶକୁ ପାଳନ ଓ ସହଯୋଗ କରିବାକୁ ସେ ଜିଲ୍ଲାବାସୀଙ୍କୁ ନିବେଦନ କରିବା ସହ ତାଙ୍କ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି। ନିଜେ ସୁରକ୍ଷିତ ରହିବା ସହ ନିଜ ପରିବାରର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଶ୍ରୀ ପଟ୍ଟନାୟକ ଅପିଲ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଶନିବାର ସକାଳ 8ଟା 30 ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା କରାଯାଉଛି। ନମ୍ବର 3, ଚାରି ଜିଲ୍ଲାରେ 8 ଘଣ୍ଟା ବର୍ଷିବ, ଲୋକଙ୍କୁ ସ୍ଥାନାନ୍ତର ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତ ରୂପ ନେଇ କାଲି ସନ୍ଧ୍ୟା 7ଟାରୁ 8ଟା ମଧ୍ୟରେ ଦୀଘା ନିକଟରେ ଉପକୂଳ ଛୁଇଁଛି। ଏହାର ପ୍ରଭାବରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଓ ସୁନ୍ଦରଗଡ଼ ଜିଲ୍ଲାରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଦାୟିତ୍ୱରେ ଜଣେ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ମୁତୟନ କରାଯାଇଥିବା ବେଳେ ତଳୀୟ ମାଟି ଘରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଆରମ୍ଭ ହୋଇଛି। ଏହା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ, ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଓଡ଼ିଶା ଉପରେ ଏହି ଅବପାତର ପ୍ରଭାବ ଆଜି ମଧ୍ୟାହ୍ନ ସୁଦ୍ଧା ନିଷ୍କ୍ରିୟ ହେବ। ତେବେ ପ୍ରବଳ ବର୍ଷା ଯୋଗୁଁ ଉପୁଜିଥିବା ପରିସ୍ଥିତିର ମୁକାବିଲା ପାଇଁ ସରକାର, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ବର୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଗତସିଂହପୁର, ପୁରୀ, କଟକରେ ମୁତୟନ ହୋଇଥିବା ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀକୁ ଏସବୁ ଜିଲ୍ଲାକୁ ସ୍ଥାନାନ୍ତର କରାଯାଇଛି। ନମ୍ବର 4, ହୀରାକୁଦ ଡ୍ୟାମ୍ରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ହୀରାକୁଦ ଜଳଭଣ୍ଡାରରୁ କାଲି ଦୁଇଟି ପର୍ଯ୍ୟାୟରେ ଆଠଟି ଗେଟ୍ ବନ୍ଦ କରିଦିଆଯିବା ପରେ ରାତି 9ଟାରେ ବି 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଏଥିରେ ବାମ ପାର୍ଶ୍ୱରୁ 14ଟି ଥିବାବେଳେ ଦକ୍ଷିଣ ପାର୍ଶ୍ୱରୁ ଛଅଟି ରହିଛି। ହୀରାକୁଦ ଜଳଭଣ୍ଡାରର କଣ୍ଟ୍ରୋଲ ରୁମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଆଶା କରାଯାଉଛି ଯେ ଆଗାମୀ ସମୟରେ ହୀରାକୁଦ ଜଳଭଣ୍ଡାରରୁ ଆହୁରି ଗେଟ୍ ବନ୍ଦ କରିଦିଆଯାଇପାରେ। ପର୍ଯ୍ୟାୟକ୍ରମେ ଡ୍ୟାମ୍ର ଗେଟ୍ଗୁଡ଼ିକୁ ବନ୍ଦ କରିଦିଆଯିବା ପରେ ମହାନଦୀରେ ବନ୍ୟାଜଳ ହ୍ରାସ ପାଇବ, ଯାହାକୁ ତଳିଆ ଅଞ୍ଚଳର ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତେବେ ପୂର୍ବାପେକ୍ଷା ମହାନଦୀର ତଳିଆ ଅଞ୍ଚଳରେ ଅବସ୍ଥା ସୁଧୁରିବାରେ ଲାଗିଛି। ନମ୍ବର 5, ବଙ୍ଗୋପସାଗରରେ ବୁଡ଼ିଗଲା ଟ୍ରଲର, 18 ମତ୍ସ୍ୟଜୀବୀ ନିଖୋଜ। ବଙ୍ଗୋପସାଗରରେ ବୁଡ଼ିଯାଇଛି ଗୋଟିଏ ମାଛଧରା ଟ୍ରଲର। ଏଥିରେ 18 ଜଣ ମତ୍ସ୍ୟଜୀବୀ ରହିଥିଲେ। ଘଟଣା ପରେ ସମସ୍ତେ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ହେଲେ ଏଯାଏଁ ସେମାନଙ୍କ ସମ୍ପର୍କରେ କୌଣସି ପ୍ରକାରର ସୂଚନା ମିଳିନାହିଁ। ଲଘୁଚାପ ଯୋଗୁଁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତଥାପି ପଶ୍ଚିମବଙ୍ଗର କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିଲେ। ତେବେ ସେମାନଙ୍କ ଟ୍ରଲର 24 ପ୍ରଗଣର କକଡ଼ୱିପ୍ ଅଞ୍ଚଳର ସମୁଦ୍ରରେ ବୁଡ଼ିଯାଇଛି। ଟ୍ରଲର ବୁଡ଼ିବା ସମ୍ପର୍କରେ ଖବର ପାଇ ତଟରକ୍ଷୀ ବାହିନୀ ଓ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ସ୍ଥାନୀୟ ଲୋକ, ମତ୍ସ୍ୟଜୀବୀଙ୍କ ସହାୟତା ମଧ୍ୟ ନିଆଯାଉଛି। ହେଲେ ସମୁଦ୍ର ଅଶାନ୍ତ ରହିଥିବାରୁ ନିଖୋଜ ମତ୍ସ୍ୟଜୀବୀ କିମ୍ବା ଟ୍ରଲର ସମ୍ପର୍କରେ ଏଯାଏଁ କୌଣସି ପ୍ରକାରର ସୂଚନା ମିଳିନାହିଁ। ନମ୍ବର 6, ଯୁବ ବିଜେଡିର ପୁନର୍ଗଠନ, 159 ଜଣଙ୍କୁ ଥଇଥାନ। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଭିତରେ ଥିବା ଅସନ୍ତୋଷକୁ ଦୂର କରିବା ପାଇଁ ବିଜେଡି ପଦକ୍ଷେପ ନେଇଛି। 2020 ସେପ୍ଟେମ୍ବର ମାସରେ ଯୁବ ବିଜେଡିର ପୁନର୍ଗଠନ କରିଥିବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କାଲି ପୁଣିଥରେ ଯୁବ ବିଜେଡିର ନବକଳେବର କରି ଏକ ବିଶାଳ ଟିମ୍ ଗଠନ କରିଛନ୍ତି। ନୂତନ ଭାବେ 60 ଜଣଙ୍କୁ ଯୁବ ବିଜେଡିର ରାଜ୍ୟ କର୍ମକର୍ତ୍ତା ତାଲିକାରେ ସାମିଲ କରାଯାଇଛି ଓ କର୍ମକର୍ତ୍ତାଙ୍କ ସଂଖ୍ୟା 159କୁ ବୃଦ୍ଧି ପାଇଛି। 2 ବର୍ଷ ପୂର୍ବେ ଯୁବ ବିଜେଡିରେ ମୋଟ ରାଜ୍ୟ ପଦାଧିକାରୀଙ୍କ ସଂଖ୍ୟା 99ରେ ସୀମିତ ଥିଲା। ଏହା ସହିତ 35 30ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କୁ ମଧ୍ୟ ପୁନଃ ନିଯୁକ୍ତି ମିଳିଛି। ତେବେ ଯୁବ ସଭାପତି ବ୍ୟୋମକେଶ ରାୟ ନିଜ ଟିମ୍ ବାଛିପାରିନଥିବା ଜଣାପଡ଼ିଛି। ବିଜେଡି ପକ୍ଷରୁ ଜାରି ତାଲିକା ଅନୁସାରେ ଯୁବ ବିଜେଡିର କାର୍ଯ୍ୟକାରୀ ସଭାପତି ପଦବୀକୁ 1ରୁ 3କୁ ବୃଦ୍ଧି କରାଯାଇଛି। ବରିଷ୍ଠ ଉପସଭାପତି ପଦ 3ରେ ସୀମିତ ଥିଲେ ମଧ୍ୟ ଛାତ୍ର ବିଜେଡିର ପୂର୍ବତନ ସଭାପତି ରାଣା ପ୍ରତାପ ପାତ୍ରଙ୍କୁ ସଂଗଠନରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। ନମ୍ବର 7, ଅଗଷ୍ଟ 30ରୁ 8 ଦିନିଆ ଭାରତ ଗସ୍ତରେ ଆସିବେ ଆମେରିକା ପ୍ରତିନିଧି ଦଳ। ଅଗଷ୍ଟ 30ରୁ ଏକ ଆମେରିକା ପ୍ରତିନିଧି ଦଳ ଭାରତ ଗସ୍ତରେ ଆସିବେ। ଆମେରିକା ସିନେଟର ଜନ୍ ଓସୋଫଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଆସନ୍ତା ଅଗଷ୍ଟ 30 ତାରିଖରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଭାରତ ଗସ୍ତରେ ଆସିବେ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆର୍ଥିକ, ବୈଜ୍ଞାନିକ ଏବଂ ସୁରକ୍ଷା ସମ୍ପର୍କକୁ ସୁଦୃଢ଼ କରିବା ନେଇ ଆମେରିକାର ପ୍ରତିନିଧି ଦଳ ଭାରତ ଗସ୍ତରେ ଆସୁଛନ୍ତି। ସିନେଟର ଓସୋଫ କହିଛନ୍ତି, ମୁଁ ଏହି ଆମେରିକୀୟ ପ୍ରତିନିଧି ଦଳର ନେତୃତ୍ୱ ନେଉଛି। ଦୁଇ ରାଷ୍ଟ୍ର ମଧ୍ୟରେ ବନ୍ଧୁତା ସୁଦୃଢ଼ କରିବା ଏବଂ ଭାରତର ପରବର୍ତ୍ତୀ ପିଢ଼ିର ନେତାଙ୍କୁ ଭେଟିବା ପାଇଁ ମୁଁ ଏହି ପ୍ରତିନିଧି ଦଳର ନେତୃତ୍ୱ ନେଉଛି। 35 ବର୍ଷୀୟ ଓସୋଫ ହେଉଛନ୍ତି 3 ଦଶନ୍ଧି ମଧ୍ୟରେ ଆମେରିକାରେ ସବୁଠୁ କନିଷ୍ଠ ସିନେଟର। ନମ୍ବର 8, 2 ମାସ ମଧ୍ୟରେ ଖୋଲିବ ଏମ୍ସ ଧର୍ମଶାଳା, କହିଲେ ନିର୍ଦ୍ଦେଶକ। ଖୋଲା ଆକାଶ ତଳେ ରାତି କଟାଉଥିବା ଏମ୍ସର ଚିକିତ୍ସାଧୀନ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ବିଷୟ। 2 ମାସ ମଧ୍ୟରେ ଏମ୍ସ ପ୍ରାଙ୍ଗଣରେ ଥିବା ଧର୍ମଶାଳାକୁ ରୋଗୀଙ୍କ ପାଇଁ କାର୍ଯ୍ୟକ୍ଷମ କରିଦିଆଯିବ। ଏଥିପାଇଁ ପ୍ରକ୍ରିୟା ଅନ୍ତିମ ପର୍ଯ୍ୟାୟରେ ରହିଥିବା କହିଛନ୍ତି ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ। ଧର୍ମଶାଳାରେ 200ରୁ ଅଧିକ କକ୍ଷରେ ରୋଗୀ ଓ ସେମାନଙ୍କ ପରିଜନଙ୍କୁ ମିଶାଇ ମୋଟ 500 ଜଣ ରହିପାରିବେ। ଶଯ୍ୟା ସହ ଟେବୁଲ ଓ ଗଦି ମଧ୍ୟ ଆସିଯାଇଛି। ନମ୍ବର 9, 21ରେ mini marathon run Cuttack run. Silver city Cuttack ଆସନ୍ତା ରବିବାର ଅଗଷ୍ଟ 21ରେ ପ୍ରଥମ ଥର ପାଇଁ ଏକ ଭିନ୍ନ ଧରଣର ମିନି ମାରାଥନ୍ ଆୟୋଜନ କରିବାକୁ ଯାଉଛି। କଟକ ରାଉଣ୍ଡ ଟେବୁଲ 137 ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ରନ୍ କଟକ ରନ୍ ମିନି ମାରାଥନରେ ସାରା ରାଜ୍ୟରୁ 220ରୁ ଅଧିକ ଦୌଡ଼ାଳି ନିଜ ନିଜର ଫିଟନେସ୍ ସ୍ତର ଅନୁଯାୟୀ 3 କିଲୋମିଟର, 5 କିଲୋମିଟର ଏବଂ 10 କିଲୋମିଟରରୁ ଅଧିକ ବର୍ଗରେ ଅଂଶଗ୍ରହଣ କରିବେ। କଟକର ନରାଜ ବ୍ୟାରେଜ ନିକଟରୁ ସକାଳ 6ଟାରେ ଏହି କାର୍ଯ୍ୟକ୍ରମକୁ ପତାକା ଦେଖାଇ ଶୁଭାରମ୍ଭ କରାଯିବ। ଏଥିରେ କଟକ, ଭୁବନେଶ୍ୱର ସମେତ ପାଖାପାଖି ଅଞ୍ଚଳର ଲୋକମାନେ ଅଂଶଗ୍ରହଣ କରୁଛନ୍ତି। ମାରାଥନ ଦୌଡ଼ାଳିମାନେ ଗୋଟିଏ ପାର୍ଶ୍ୱରେ ସବୁଜ ଗଛ ଏବଂ ଅନ୍ୟପଟେ ମହାନଦୀ ସହିତ ନିୟନ୍ତ୍ରିତ ଟ୍ରାଫିକ୍ ଏବଂ ପ୍ରଦୂଷଣ ମୁକ୍ତ ରାସ୍ତାରେ ଦୌଡ଼ିବାର ଏକ ବିରଳ ଅନୁଭୂତି ପ୍ରାପ୍ତ କରିବେ ବୋଲି କହିଛନ୍ତି ରେସ୍ ନିର୍ଦ୍ଦେଶକ ତଥା ଅଲ୍ଟ୍ରା ରନର କ୍ୟାପ୍ଟେନ୍ ଅବିନାଶ ଚିମାଙ୍କା। ନମ୍ବର 10, ଭାରତ ସହ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଛୁ, କହିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତ ସହ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖିବାକୁ ଚାହୁଁଛୁ, ଯାହାକି ସମାନତା, ନ୍ୟାୟ, ପାରସ୍ପରିକ ସମ୍ମାନ ଉପରେ ପର୍ଯ୍ୟବସିତ ହୋଇଥିବ ବୋଲି କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ଡନ୍ ନ୍ୟୁଜ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଜାତିସଂଘ ନିୟମ ଓ କଶ୍ମୀରବାସୀଙ୍କ ସହମତିରେ କଶ୍ମୀର ପ୍ରସଙ୍ଗର ସମାଧାନ ହେଲେ ହିଁ ଶାନ୍ତି ଆସିପାରିବ ଓ ଅନ୍ତର୍ଜାତୀୟ ସମୁଦାୟ ଏ ଦିଗରେ କାମ କରନ୍ତୁ ବୋଲି ସେ କହିଛନ୍ତି। ପାକିସ୍ତାନରେ ଅବସ୍ଥାପିତ ଅଷ୍ଟ୍ରେଲିଆର ହାଇ କମିଶନର ନିଲ୍ ହକିନ୍ସ ସହ ସାକ୍ଷାତ ବେଳେ ଶରୀଫ ଏହା କହିଛନ୍ତି। ସେ କହିଛନ୍ତି ଯେ ଭାରତ ପାକିସ୍ତାନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନ୍ତର୍ଜାତୀୟ ସମୁଦାୟ ଉଦ୍ୟମ କରୁ, କାରଣ ଏହା ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ଜରୁରୀ। ନମ୍ବର 11, ସୁନ୍ଦରଗଡ଼ ମେଡିକାଲ କଲେଜରେ 100 ସିଟ୍କୁ ମିଳିଲା ଅନୁମୋଦନ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ହେବାକୁ ଥିବା ସୁନ୍ଦରଗଡ଼ ସରକାରୀ ମେଡିକାଲ କଲେଜରେ 100 ଏମ୍ବିବିଏସ୍ ସିଟ୍ ପାଇଁ ରାଷ୍ଟ୍ରୀୟ ଆୟୁର୍ବିଜ୍ଞାନ ଆୟୋଗ ଅନୁମୋଦନ ଦେଇଛନ୍ତି। ଏନେଇ କମିଶନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ମେଡିକାଲ କଲେଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡାକ୍ତରୀ ଶିକ୍ଷାକୁ ପ୍ରୋତ୍ସାହନ ଦେବା ନେଇ ରାଜ୍ୟ ସରକାରଙ୍କ ଲକ୍ଷ୍ୟକୁ ପୂରା କରିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଚଳିତ ଶିକ୍ଷାବର୍ଷରେ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ପ୍ରସ୍ତୁତି ଜୋରସୋର କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଏହି ଘୋଷଣାକୁ ଟ୍ୱିଟ୍ କରି ସୂଚିତ କରିଛନ୍ତି। ନମ୍ବର 12, 21ରୁ ବନ୍ୟାଞ୍ଚଳ ଯିବ ପିସିସି ଟିମ୍। ଆସନ୍ତା 21 ତାରିଖରୁ ରାଜ୍ୟର ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ପିସିସି ଟିମ୍ ପରିସ୍ଥିତିର ଅନୁଧ୍ୟାନ କରିବ। 23 ତାରିଖ ସୁଦ୍ଧା ପିସିସି ସଭାପତିଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ଅଧ୍ୟକ୍ଷତାରେ ଗଠିତ ରାଜ୍ୟସ୍ତରୀୟ କମିଟି ବନ୍ୟା ପ୍ରଭାବିତ ଅଞ୍ଚଳକୁ ଗସ୍ତ କରି କ୍ଷୟକ୍ଷତି ଆକଳନ କରିବା ସହ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବ। କଂଗ୍ରେସ ସ୍ଥିତି ଅନୁଧ୍ୟାନକାରୀ ଦଳ ତିନୋଟି ଭାଗରେ ବିଭକ୍ତ ହୋଇ ବିଭିନ୍ନ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରି 23 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବେ। ନମ୍ବର 13, ନ୍ୟୁୟର୍କ ଟାଇମ୍ସରେ ଦିଲ୍ଲୀ ମଡେଲକୁ ପ୍ରଶଂସା। ଆମେରିକା ତଥା ବିଶ୍ୱର ଅନ୍ୟତମ ଅଗ୍ରଣୀ ଖବରକାଗଜ ନ୍ୟୁୟର୍କ ଟାଇମ୍ସର ପ୍ରଥମ ପୃଷ୍ଠାରେ ଦିଲ୍ଲୀ ସରକାରଙ୍କ ସ୍କୁଲ ବ୍ୟବସ୍ଥାକୁ ପ୍ରଶଂସା କରି ରିପୋର୍ଟ ପ୍ରକାଶ ପାଇଛି। ଏହି ଖବର ପ୍ରକାଶ ପାଇବାର ଦିନକରେ କାଲି ଦିଲ୍ଲୀ ଶିକ୍ଷା ତଥା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ କରିଛି। ଦିଲ୍ଲୀରେ ଲାଗୁ ହୋଇ ପରେ ରଦ୍ଦ ହୋଇଥିବା ନୂଆ ଅବକାରୀ ନୀତିରେ ଅନିୟମିତତା ଅଭିଯୋଗ କରି ସିବିଆଇ ଏପରି ରେଡ୍ କରିଛି। ଏହାକୁ ନେଇ ଦିଲ୍ଲୀର କ୍ଷମତାସୀନ ଆପ୍ ଓ କେନ୍ଦ୍ରରେ ଶାସନ କରୁଥିବା ବିଜେପି ମୁହାଁମୁହିଁ ହୋଇଛନ୍ତି। ନ୍ୟୁୟର୍କ ଟାଇମ୍ସରେ ଦିଲ୍ଲୀ ମଡେଲକୁ ପ୍ରଶଂସା କରାଯାଇଥିବାରୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ସିସୋଦିଆଙ୍କୁ ବଦନାମ କରିବା ପାଇଁ ସିବିଆଇ ପଠାଇଥିବା ଆପ୍ ଅଭିଯୋଗ କରିଛି। ଏହା ପୂର୍ବରୁ କେଜରିୱାଲ ନିଜର ଭିଡିଓ ବାର୍ତ୍ତାରେ ନ୍ୟୁୟର୍କ ଟାଇମ୍ସରେ ଦିଲ୍ଲୀ ମଡେଲକୁ ପ୍ରଶଂସା କରାଯାଇଥିବା କଥା କହିଥିଲେ। ସିସୋଦିଆଙ୍କ ଶିକ୍ଷା ମଡେଲକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା କରାଯାଉଥିବାରୁ କେନ୍ଦ୍ର ସରକାର ତାକୁ ଟାର୍ଗେଟ କରିଥିବା ସେ ଅଭିଯୋଗ କରିଥିଲେ। ନ୍ୟୁୟର୍କ ଟାଇମ୍ସରେ ଯେଉଁ ଖବର ବାହାରିଛି, ସମାନ ଫଟୋ ଖବର ଖଲିଜ ଟାଇମ୍ସରେ ମଧ୍ୟ ପ୍ରକାଶ ପାଇଛି। ନମ୍ବର 14, ତ୍ରିପୁରା ସୀମାରେ ଆତଙ୍କବାଦୀ ଆକ୍ରମଣରେ ବିଏସ୍ଏଫ୍ ଯବାନ ଶହୀଦ। ତ୍ରିପୁରା ସୀମା ନିକଟରେ ଶୁକ୍ରବାର ଆତଙ୍କବାଦୀ ଆକ୍ରମଣରେ ଜଣେ ସୀମା ସୁରକ୍ଷା ବଳ ଯବାନ ଶହୀଦ ହୋଇଛନ୍ତି। ଯବାନ ଜଣଙ୍କ ଡ୍ୟୁଟି କରୁଥିବା ବେଳେ ତାଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆକ୍ରମଣରେ ତାଙ୍କ ଦେହରେ ଗୁଳି ବାଜିଥିବାରୁ ତାଙ୍କୁ ତୁରନ୍ତ ଅଗରତଲା ଏକ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ହିଁ ତାଙ୍କର ଜୀବନ ଯାଇଥିବା ସୂଚନା ରହିଛି। ଶହୀଦ ଯବାନ ଜଣକ ହେଉଛନ୍ତି ଗିରୀଶ କୁମାର ଯାଦବ। ଉତ୍ତର ତ୍ରିପୁରା ଜିଲ୍ଲା ସ୍ଥିତ କାଞ୍ଚନବରୀ ସବ୍ ଡିଭିଜନର 145 ବାଟାଲିୟନରେ ସେ କାର୍ଯ୍ୟରତ ଥିଲେ। ନମ୍ବର 15, ପର୍ଯ୍ୟଟନ ସ୍ଥଳକୁ ନ ଯିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ଆଜି ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ନ ବର୍ଷାକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର ନ ଯିବା ପାଇଁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ନିର୍ଦ୍ଦେଶ ଦେଇଛନ୍ତି। ଚାନ୍ଦିପୁର, ତାଳସାରୀ, କସାଫଳ, ଡଗର, ପଞ୍ଚଲିଙ୍ଗେଶ୍ୱରକୁ ନ ଯିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ। ଆସନ୍ନ ବର୍ଷାକୁ ଦେଖି ଆଜି ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ, କିନ୍ତୁ ଶିକ୍ଷକମାନେ ସ୍କୁଲରେ ରହିବେ। ଯଦି ଜିଲ୍ଲାରେ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସ୍କୁଲ କୋଠାକୁ ବାତ୍ୟା ଆଶ୍ରୟସ୍ଥଳ ରୂପେ ବ୍ୟବହାର କରାଯିବ। ଏନେଇ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚିଠି କରିଥିଲା। ନମ୍ବର 16, ସିବିଆଇ ନିଶାନାରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ, ଘରେ ରେଡ୍। ଅଡୁଆରେ ଦିଲ୍ଲୀର ଆପ୍ ସରକାର। ସିବିଆଇ ପଞ୍ଝାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଡାହାଣ ହାତ କୁହାଯାଉଥିବା ମନୀଷ ସିସୋଦିଆ। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବାସଭବନରେ ସିବିଆଇ ରେଡ୍ କରିଛି। ଅବକାରୀ ପଲିସିକୁ ନେଇ ସିବିଆଇ ରେଡ୍ କରିଥିବା ସୂଚନା ମିଳିଛି। ସେହିପରି ଏହି ପଲିସି ଲିଙ୍କରେ ରାଜଧାନୀ ଦିଲ୍ଲୀରେ 20ଟି ସ୍ଥାନରେ ଚଢ଼ଉ କରିଛି ସିବିଆଇ। ତେବେ ସମସ୍ତ ଅଭିଯୋଗକୁ ଭିତ୍ତିହୀନ କରି ଟ୍ୱିଟ୍ କରିଛନ୍ତି ସିସୋଦିଆ। ଏଥିସହ ଆମେ ସିବିଆଇକୁ ସହଯୋଗ କରୁଛୁ ବୋଲି ସେ କହିଛନ୍ତି। କିଛି ଦିନ ପୂର୍ବେ ଅବକାରୀ ନୀତି 2021-22 କାର୍ଯ୍ୟକାରୀ ହେବାରେ ସାଂଘାତିକ ଅନିୟମିତତା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା 11 ଅଧିକାରୀଙ୍କୁ ନିଲମ୍ବନ କରିଥିଲେ। ତତ୍କାଳୀନ ଦିଲ୍ଲୀ ଅବକାରୀ କମିଶନର ଆରବ ଗୋପୀ କ୍ରିଷ୍ଣା ଏବଂ ଉପ ଅବକାରୀ କମିଶନର ଆନନ୍ଦ କୁମାର ତିୱାରୀଙ୍କ ସମେତ 11 ଜଣ ନିଲମ୍ବନ ହୋଇଛନ୍ତି। Number 17, Make India Number One ମିଶନରେ ଯୋଡ଼ି ହେବାକୁ ଜାରି ହେଲା ନମ୍ବର। ଭାରତକୁ ସାରା ବିଶ୍ୱରେ ନମ୍ବର ୱାନ୍ କରିବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମେକ୍ ଇଣ୍ଡିଆ ନମ୍ବର ୱାନ୍ ନାମକ କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ ସେ ସମସ୍ତ 130 କୋଟି ଭାରତୀୟଙ୍କୁ ଆହ୍ୱାନ ଦେଇଛନ୍ତି। ସମସ୍ତେ ମିଶିଲା ପରେ ହିଁ ଭାରତ ଆଗକୁ ଯିବ ବୋଲି ସେ କହିଛନ୍ତି। ଏଥିସହ ସେହି କାର୍ଯ୍ୟକ୍ରମରେ ସାମିଲ ହେବାକୁ କାଲି ମିସ୍ଡ କଲ୍ ଅଭିଯାନ ଆରମ୍ଭ କରିଛନ୍ତି। 9510001000କୁ ମିସ୍ କଲ୍ ଦେଇ ଜଣେ ଭାରତୀୟ ଏହି ମିଶନରେ ସାମିଲ ହୋଇପାରିବେ ବୋଲି କାଲି କେଜରିୱାଲ କହିଛନ୍ତି। ଏଥିସହ ଏହି ଅଭିଯାନ ବେଳେ ଅନେକ ପ୍ରକାରର ଘାତ ପ୍ରତିଘାତ ଆସିବ ବୋଲି ସେ ଆଗୁଆ ସମସ୍ତଙ୍କୁ ସତର୍କ କରାଇଛନ୍ତି। କାଲି ସିବିଆଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଘରେ ରେଡ୍ କରୁଥିବା ବେଳେ କେଜରିୱାଲ ଏପରି ଏକ ନମ୍ବର ଜାରି କରିଛନ୍ତି। ଏଥିସହ ରେଡ୍ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଦିନକ ପୂର୍ବରୁ ଦିଲ୍ଲୀର ଶିକ୍ଷା ମଡେଲକୁ ନ୍ୟୁୟର୍କ ଟାଇମ୍ସ ପ୍ରଶଂସା କରିଥିଲା। ଏଥିସହ ନିଜର ପ୍ରଥମ ପୃଷ୍ଠାରେ ସିସୋଦିଆଙ୍କ ଫଟୋ ଦେଇଥିଲେ। ନ୍ୟୁୟର୍କ ଟାଇମ୍ସର ପ୍ରଶଂସା ପରେ ସିବିଆଇ ରେଡ୍ କରିଥିବାରୁ ଏହାକୁ କେଜରିୱାଲ ସମାଲୋଚନା କରିଛନ୍ତି। ନମ୍ବର 18, ପୁଣି ନ୍ୟୁୟର୍କରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ପୁଣି ଥରେ ଆମେରିକାର ନ୍ୟୁୟର୍କରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। ଦୁର୍ବୃତ୍ତମାନେ ପ୍ରତିମୂର୍ତ୍ତିଟିକୁ ପାଦ ପାଖରୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ଏହାକୁ ତଳେ ଫୋପାଡ଼ି ଦେଇଛନ୍ତି। ନ୍ୟୁୟର୍କରେ ଥିବା ଗୋଟିଏ ମନ୍ଦିରର ସାମ୍ନାରେ ଗାନ୍ଧୀଙ୍କ ଏହି ପ୍ରତିମୂର୍ତ୍ତିଟି ରହିଥିଲା। ମିଡିଆ ରିପୋର୍ଟ ଅନୁସାରେ ଅଗଷ୍ଟ 16ରେ ଏହି ଘଟଣା ଘଟିଥିଲା। ଶ୍ରୀ ତୁଳସୀ ମନ୍ଦିର ସାମ୍ନାରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଟିକୁ ଭଙ୍ଗାରୁଜା କରାଯାଇଛି। ତେବେ 6 ଜଣ ଦୁର୍ବୃତ୍ତ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ସହ ଅତ୍ୟନ୍ତ ଅଭଦ୍ର, ବିଦ୍ୱେଷ ସୃଷ୍ଟି କରିବା ଭଳି କଥା ଭାଙ୍ଗିଥିବା ମୂର୍ତ୍ତି ଉପରେ ଲେଖିଛନ୍ତି। ନ୍ୟୁୟର୍କରେ ଥିବା ଭାରତର କନସୁଲେଟ୍ ଜେନେରାଲ ଘଟଣାର ନିନ୍ଦା କରିଛନ୍ତି। ସେ ଘଟଣା ସମ୍ପର୍କରେ ଆମେରିକା ଅଧିକାରୀମାନଙ୍କ ସହ କଥା ହୋଇଛନ୍ତି। ଏଥିସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ସିବିଆଇ ରେଡ୍ ପରେ ପ୍ରତିକ୍ରିୟା ରଖିଲେ କେଜରିୱାଲ, କହିଲେ, ଆମେ ସିବିଆଇକୁ ସ୍ୱାଗତ କରୁଛୁ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବାସଭବନରେ ସିବିଆଇ ରେଡ୍ ନେଇ ରାଜନୀତି ତେଜିବାରେ ଲାଗିଛି। ଏହି ଘଟଣାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି ଯେ ଆମେ ସିବିଆଇକୁ ସ୍ୱାଗତ କରୁଛୁ, ସିବିଆଇକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏନେଇ କେଜରିୱାଲ ଟ୍ୱିଟ୍ କରିଛନ୍ତି ଯେ ଦିଲ୍ଲୀରେ ସ୍କୁଲଗୁଡ଼ିକୁ ସିସୋଦିଆ ବ୍ୟାପକ ଉନ୍ନତି କରିଛନ୍ତି। ଦିଲ୍ଲୀ ଶିକ୍ଷା ବ୍ୟବସ୍ଥା ବିଦେଶରେ ମଧ୍ୟ ପ୍ରଶଂସିତ ହୋଇଛି। ଆମେରିକା ଖବରକାଗଜ ନ୍ୟୁୟର୍କ ଟାଇମ୍ସରେ ଦିଲ୍ଲୀ ମଡେଲ ସ୍କୁଲ ପ୍ରଶଂସା କରାଯିବା ସହ ପ୍ରଥମ ପୃଷ୍ଠାରେ ସିସୋଦିଆଙ୍କ ଫଟୋ ପ୍ରକାଶ ପାଇଛି। ପୂର୍ବରୁ ଅନେକ ଥର ରେଡ୍ ହୋଇଛି, କିନ୍ତୁ କିଛି ମିଳିନି। ପୁଣି ଥରେ ମଧ୍ୟ କିଛି ପାଇବେନି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 20, ବିଲକିସ୍ ବାନୋଙ୍କ ସମର୍ଥନରେ 6000 ଲୋକେ, ଦୋଷୀଙ୍କୁ ମୁକ୍ତ ନିଷ୍ପତ୍ତି ରଦ୍ଦ କରିବାକୁ ଦାବି।
ଗୁଜରାଟ 2002 ଦଙ୍ଗାରେ ପୀଡ଼ିତ ବିଲକିସ୍ ବାନୋଙ୍କ ସମର୍ଥନରେ ବାହାରିଛନ୍ତି ହଜାର ହଜାର ଲୋକେ। ତାଙ୍କୁ ଗଣଦୁଷ୍କର୍ମ ଏବଂ ତାଙ୍କର ପରିବାର ଲୋକଙ୍କୁ ହତ୍ୟା କରିଥିବା ଦୋଷୀମାନଙ୍କୁ ଜେଲରୁ ମୁକ୍ତ ନିଷ୍ପତ୍ତି ବିରୋଧରେ ସ୍ୱର ତେଜିବାରେ ଲାଗିଛି। ସାମାଜିକ କର୍ମୀ, ରାଜନୈତିକ ବ୍ୟକ୍ତି, ମାନବିକ ଅଧିକାରୀ କର୍ମୀ, ଐତିହାସିକ ବ୍ୟକ୍ତି ଏବଂ ବ୍ୟୁରୋକ୍ରେଟ୍, ସାମ୍ବାଦିକ, ଫିଲ୍ମ ନିର୍ମାତା ତଥା ସାଧାରଣ ଲୋକେ, ଏମିତି ସମାଜର ବିଭିନ୍ନ ବର୍ଗର ଲୋକେ ବିଲକିସ୍ ବାନୋଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ସେମାନେ ବିଲକିସ୍ ବାନୋଙ୍କ ପରିବାରକୁ ନଷ୍ଟ କରିଥିବା ଦୋଷୀମାନଙ୍କୁ ଜେଲରୁ ମୁକୁଳିବା ନିଷ୍ପତ୍ତିକୁ ଘୋର ନାପସନ୍ଦ କରିଛନ୍ତି। ଏହି ନିଷ୍ପତ୍ତିକୁ ରଦ୍ଦ କରିବା ପାଇଁ ପ୍ରାୟ 6000 ଲୋକେ ଦାବି କରିଛନ୍ତି। ବିଲକିସ୍ ବାନୋଙ୍କ ସମର୍ଥନରେ ଆଗେଇ ଆସିଥିବା ଏହି 6000 ଲୋକେ ଏକ ବୟାନ ଜାରି କରିଛନ୍ତି। ଦୋଷୀମାନଙ୍କ ଆଗୁଆ ମୁକ୍ତି ନିଷ୍ପତ୍ତିକୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟଙ୍କ ନିକଟରେ ଦାବି କରିଛନ୍ତି। ଏଥିସହ ବିଭିନ୍ନ ସଂଗଠନ ମଧ୍ୟ ବିଲକିସ୍ ବାନୋଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ନମ୍ବର 21, ଅଜୟ ଭଲ୍ଲାଙ୍କ କାର୍ଯ୍ୟକାଳ ତୃତୀୟ ଥର ପାଇଁ ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲାଙ୍କ କାର୍ଯ୍ୟକାଳକୁ ତୃତୀୟ ଥର ପାଇଁ କାଲି ବୃଦ୍ଧି କରିଛନ୍ତି ସରକାର। ତାଙ୍କ କାର୍ଯ୍ୟକାଳ 22 ତାରିଖରେ ସରିବାକୁ ଥିବାବେଳେ ଏହାକୁ ଆଉ ଗୋଟିଏ ବର୍ଷ ବଢ଼େଇ ଦିଆଯାଇଛି। ଏବେ ସେ ଗୃହ ସଚିବ ଭାବେ 2023 ଅଗଷ୍ଟ 22 ଯାଏଁ କାର୍ଯ୍ୟ କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ଶ୍ରୀ ଭଲ୍ଲାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ନିଷ୍ପତ୍ତି ଉପରେ କ୍ୟାବିନେଟର ନିଯୁକ୍ତି କମିଟି ମୋହର ମାରିଛି। 1984 ବ୍ୟାଚ୍ର ଆସାମ ମେଘାଳୟ କ୍ୟାଡର ଆଇଏଏସ୍ ଅଫିସର ଅଜୟ କୁମାର ଭଲ୍ଲା 2019ରେ ଗୃହ ସଚିବ ଭାବେ ନିଯୁକ୍ତି ପାଇଥିଲେ। ନମ୍ବର 22, ଆଟଲାଣ୍ଟିକ୍ ମହାସାଗର ତଳେ ମିଳିଲା 8.5 କିଲୋମିଟର ଦୀର୍ଘ ବିଶାଳ ଗର୍ତ୍ତର ସନ୍ଧାନ। ସମୁଦ୍ର ବକ୍ଷରେ ରହିଥିବା ଅନେକ ରହସ୍ୟକୁ ଏବେ ମଧ୍ୟ ମଣିଷ ଭେଦ କରିପାରି ନାହିଁ। ଅତୀତରେ ହୋଇଥିବା ଅନେକ ଘଟଣା ଲକ୍ଷ ଲକ୍ଷ ବର୍ଷ ଧରି ସମୁଦ୍ର ତଳେ ଲୁଚି ରହିଛି। ନିକଟରେ ଏହିପରି ଏକ ରହସ୍ୟର ସନ୍ଧାନ ମିଳିଛି ଆଟଲାଣ୍ଟିକ୍ ମହାସାଗର ବକ୍ଷରେ। ପଶ୍ଚିମ ଆଫ୍ରିକାର ଗିନି ଉପକୂଳରୁ ପ୍ରାୟ 400 କିଲୋମିଟର ଦୂର ଆଟଲାଣ୍ଟିକ୍ ମହାସାଗର ବକ୍ଷରେ ପ୍ରାୟ 400 ମିଟର ଗଭୀରତାର 8.5 କିଲୋମିଟର ଚଉଡ଼ା ଏକ ବିରାଟ ଗର୍ତ୍ତର ସନ୍ଧାନ ମିଳିଛି। ପ୍ରଥମ ଥର ପାଇଁ ଏପରି ଏକ ଗର୍ତ୍ତର ଆବିଷ୍କାର ହୋଇଛି। ପ୍ରାୟ 66 ନିୟୁତ ବର୍ଷ ପୂର୍ବେ ପୃଥିବୀରେ ମାଡ଼ ହୋଇଥିବା ଏକ ଧୂମକେତୁର ପ୍ରଭାବରୁ ଏହି ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିବା ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ତେବେ ଏହା ଏକ ପ୍ରାରମ୍ଭିକ ଆକଳନ ହୋଇଥିବା ବେଳେ ସମୁଦ୍ର ଶଯ୍ୟାକୁ ଖୋଳି ନମୁନା ସଂଗ୍ରହ କରି ଆବଶ୍ୟକ ଗବେଷଣା ପରେ ଏ ସମ୍ପର୍କରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କୁହାଯାଉଛି। ନମ୍ବର 23, ରାଷ୍ଟ୍ରପତିଙ୍କ ସଚିବ ହେଲେ ଓଡ଼ିଶା କ୍ୟାଡର ଆଇଏଏସ୍ ରାଜେଶ ବର୍ମା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଚିବ ଭାବେ ଓଡ଼ିଶା କ୍ୟାଡରର ଆଇଏଏସ୍ ରାଜେଶ ବର୍ମାଙ୍କୁ ନିଯୁକ୍ତି ମିଳିଛି। 1987 ବ୍ୟାଚ୍ ଆଇଏଏସ୍ ଶ୍ରୀ ବର୍ମା ଏବେ କର୍ପୋରେଟ୍ ବ୍ୟାପାର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ଓଡ଼ିଶା କ୍ୟାଡର ଶ୍ରୀ ବର୍ମାଙ୍କୁ ରାଷ୍ଟ୍ରପତିଙ୍କ ସଚିବ ଭାବେ ନିଯୁକ୍ତି ମିଳିଛି। ସେ ଆଇଏଏସ୍ କପିଳ ଦେବ ତ୍ରିପାଠୀଙ୍କ ସ୍ଥାନରେ କାର୍ଯ୍ୟ କରିବେ। ଶ୍ରୀ ବର୍ମା 2020 ମେ ମାସରୁ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ନମ୍ବର 24, ଜାପୋରିଝିଆ ପରମାଣୁ ଶକ୍ତି କେନ୍ଦ୍ର ପରିଦର୍ଶନ ପାଇଁ ଆଇଏଇଏକୁ ଅନୁମତି ଦେବ ରୁଷ। ୟୁକ୍ରେନରେ ଥିବା ଜାପୋରିଝିଆ ପରମାଣୁ ଶକ୍ତି କେନ୍ଦ୍ରର ସୁରକ୍ଷାକୁ ନେଇ ସାରା ବିଶ୍ୱରେ ଚିନ୍ତା ପ୍ରକାଶ ପାଇଥିବା ବେଳେ ଶୁକ୍ରବାର ଦିନ ଏକ ଆଶାର ଆଲୋକ ଦେଖାଦେଇଛି। ଏହି ପରମାଣୁ ଶକ୍ତି କେନ୍ଦ୍ରର ସୁରକ୍ଷା ତଦାରଖ ପାଇଁ ଅନ୍ତର୍ଜାତୀୟ ଆଣବିକ ଶକ୍ତି ଏଜେନ୍ସି ଅର୍ଥାତ୍ ଆଇଏଇଏକୁ ଅନୁମତି ଦେବାକୁ ରୁଷ ରାଜି ହୋଇଛି। ଶୁକ୍ରବାର ଦିନ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଓ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ମଧ୍ୟରେ ହୋଇଥିବା ଟେଲିଫୋନ୍ ଆଲୋଚନା ବେଳେ ଏନେଇ ପୁଟିନ ରାଜି ହୋଇଥିବା କୁହାଯାଉଛି। ରୁଷ ସରକାରଙ୍କ ପକ୍ଷରୁ ଜାରି ଏକ ବୟାନରେ ବି ଏନେଇ ସ୍ପଷ୍ଟ କରାଯାଇଛି। ନମ୍ବର 25, 3700 ଫୁଟ ଉପରେ ଥିଲା ବିମାନ, ହଠାତ୍ ଶୋଇପଡ଼ିଲେ ଦୁଇ ପାଇଲଟ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ସାମ୍ନାକୁ ଆସିଛି। ଇଥିଓପିଆ ଏୟାରଲାଇନ୍ସର ଗୋଟିଏ ବିମାନ ଭୂପୃଷ୍ଠରୁ 3700 ଫୁଟ ଉପରେ ଥିବାବେଳେ ଏହାର ଦୁଇ ଜଣ ଯାକ ପାଇଲଟ ହଠାତ୍ ଶୋଇପଡ଼ିଥିଲେ। ଏଥିଯୋଗୁଁ ଏହା ଯେଉଁ ସ୍ଥାନରେ ଲ୍ୟାଣ୍ଡ କରିବା କଥା ସେଠାରେ ନକରି ଆଗକୁ ଚାଲିଯାଇଥିଲା। ବିମାନଟି ଇଥିଓପିଆର ରାଜଧାନୀ ଆଡିସ୍ ଆବାବାରେ ଲ୍ୟାଣ୍ଡ କରିବାର ଥିଲା। ET 343 ବିମାନ ଇଥିଓପିଆ ରାଜଧାନୀ ଆଡିସ୍ ଆବାବାର ଆକାଶପଥରେ ପ୍ରବେଶ କରିଥିଲା। ଏହାର ଖବର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ପାଇଥିଲା। ହେଲେ ବିମାନଟି ଏୟାରପୋର୍ଟରେ ଲ୍ୟାଣ୍ଡ କରିନଥିଲା। 3700 ଫୁଟ ଉପରେ ହିଁ ଏହା ଆଗକୁ ଚାଲିଯାଇଥିଲା। ଏଥିରେ ଥିବା ଦୁଇ ଜଣ ଯାକ ପାଇଲଟ ବିମାନକୁ ଅଟୋ ପାଇଲଟ ସିଷ୍ଟମରେ ରଖି ଶୋଇପଡ଼ିବାରୁ ଏତେ ବଡ଼ ଘଟଣା ଘଟିଛି। ତେବେ ବିମାନଟି ଲ୍ୟାଣ୍ଡ କରିବାକୁ ଥିବା ରନୱେ ଅତିକ୍ରମ କରିବା କ୍ଷଣି ଅଟୋ ପାଇଲଟ ସିଷ୍ଟମ ବିଚ୍ଛିନ୍ନ ହୋଇଯାଇଥିଲା। ଏହାପରେ ଆଲାର୍ମ ବାଜିବାରୁ ଦୁଇ ପାଇଲଟଙ୍କ ନିଦ ଭାଙ୍ଗିଥିଲା। ନମ୍ବର 26, ଭୁଶୁଡ଼ିଲା ଚାରି ମହଲା କୋଠା, ଅନେକ ଦବି ରହିଥିବା ଆଶଙ୍କା। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ବଡ଼ ଧରଣର ଅଘଟଣ। ଭୁଶୁଡ଼ିଲା ଚାରି ମହଲା କୋଠା। ମୁମ୍ବାଇର ବୋରିବଲି ସ୍ଥିତ ସାଇବାବା ନଗରରେ ଏହି ଦୁର୍ଘଟଣା ଘଟିଛି। ଏକ ଚାରି ମହଲା କୋଠା ହଠାତ୍ ଭୁଶୁଡ଼ି ପଡ଼ିବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବିଲ୍ଡିଂର ଭଗ୍ନାବଶେଷ ତଳେ ଅନେକ ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ସୂଚନା ଅନୁସାରେ ବୋରିବଲିର ୱେଷ୍ଟ ସ୍ଥିତ ସାଇବାବା ନଗରରେ ଏହି ଚାରିମହଲା କୋଠା ଥିଲା। ଏହା ଅତ୍ୟନ୍ତ ପୁରୁଣା, ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଯୋଗୁଁ ପୂର୍ବରୁ ବିଲ୍ଡିଂ ଖାଲି କରିବାକୁ ଲୋକଙ୍କୁ ପ୍ରଶାସନ କହିଥିଲା। ଅଗ୍ନିଶମ ବାହିନୀର ଜଣେ ଅଧିକାରୀଙ୍କ କହିବା ମୁତାବକ, ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଦମକଳର ଆଠଟି ଗାଡ଼ି, ଦୁଇଟି ରେସ୍କ୍ୟୁ ଭ୍ୟାନ୍, ତିନି ଆମ୍ବୁଲାନ୍ସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ନମ୍ବର 27, ମାଲାଗୁଡ଼ା ଘାଟିରେ ଭୂସ୍ଖଳନ, ଚାରି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ।
ଲଗାଣ ବର୍ଷାରେ ଭୂସ୍ଖଳନ ଘଟି ଚାରି ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଫଳରେ 10,000ରୁ ଉର୍ଦ୍ଧ୍ୱ ଲୋକେ ପ୍ରାୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ମାଲାଗୁଡ଼ା ଘାଟି ରାସ୍ତାରେ ଭୂସ୍ଖଳନ ଘଟିଛି। ମାଲାଗୁଡ଼ା ଘାଟି ରାସ୍ତାରେ ଭୂସ୍ଖଳନ ହେବାରୁ ରାଇକିଆର କରଡ଼ା, ରଣବା, ଇନ୍ଦ୍ରଗଡ଼ ଓ ବଡ଼ବାରବା ଆଦି ଚାରିଟି ପଞ୍ଚାୟତକୁ ଯିବା ଆସିବା ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଚାରିଟି ପଞ୍ଚାୟତର ଲାଇଫଲାଇନ୍ କୁହାଯାଉଥିବା ମାଲାଗୁଡ଼ା ଘାଟି ରାସ୍ତା ଧସିଯିବା ଯୋଗୁଁ ଯାତ୍ରୀବାହୀ ବସ୍, ଅଟୋ ଯିବା ଆସିବା କରିପାରୁନି। ଫଳରେ ଚାରି ପଞ୍ଚାୟତର 10,000 ଉର୍ଦ୍ଧ୍ୱ ଲୋକେ ଏବେ ରାଇକିଆ ଆସିବା ଲାଗି ଏକ ପ୍ରକାର ବନ୍ଦ ହୋଇଯାଇଛି। ଅତି ବିପଦପୂର୍ଣ୍ଣ ଭାବେ ଲୋକେ ବାଇକ୍ରେ ସେହି ରାସ୍ତା ଦେଇ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 28, ବାଘୁନା ଡିଭିଜନରେ ସାମିଲ ହେଲେ ନୂଆ କ୍ୟାଡର, ସୀମାନ୍ତରେ high alert. Andhra Odisha border divisional committee ଦ୍ୱାରା ପରିଚାଳିତ ବଂଶଧାରା ଘୁମସରା ନାଗାବଡ଼ି ଡିଭିଜନରେ ସାମିଲ ହୋଇଛନ୍ତି ନୂଆ କ୍ୟାଡର। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡିରେ ସକ୍ରିୟ ଥିବା ବାଘୁନା ଡିଭିଜନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆନ୍ଧ୍ର, ଛତିଶଗଡ଼ କ୍ୟାଡରକୁ ସାମିଲ କରିଛି ଡିଭିଜନାଲ କମିଟି। ପୂର୍ବରୁ ବାଘୁନା ଡିଭିଜନ ଓଡ଼ିଶା କ୍ୟାଡର ମାଓନେତା ନିଖିଲ ଓ ବଣ୍ଟି ଦ୍ୱାରା ପରିଚାଳିତ ହେଉଥିଲା। ଏବେ ନୂଆ କ୍ୟାଡର ସାମିଲ ପରେ ତିନି ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ବଢ଼ିଛି। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡିକୁ ସଂଯୋଗ କରୁଥିବା ଟ୍ରାଇ ଜଙ୍କସନ ଦେଇ ମାଓବାଦୀ ଚଳପ୍ରଚଳ କରୁଥିବାରୁ ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 29, ଇଂଲଣ୍ଡ ବିପକ୍ଷ ସିରିଜ୍ ପାଇଁ ଘୋଷଣା ହେଲା ଦଳ, ଫେରିଲେ ଝୁଲଣ ଗୋସ୍ୱାମୀ। ସେପ୍ଟେମ୍ବର 10ରୁ ଭାରତ ଇଂଲଣ୍ଡ ମଧ୍ୟରେ ତିନିଟିକିଆ ଟି-20 ସିରିଜ୍ ଖେଳାଯିବ। ଏହାପରେ ସେପ୍ଟେମ୍ବର 18ରୁ ତିନିଟିକିଆ ଦିନିକିଆ ସିରିଜ୍ ଖେଳାଯିବ। ଇଂଲଣ୍ଡ ବିପକ୍ଷ ଟି-20 ଓ ଦିନିକିଆ ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ମହିଳା ଟିମ୍। ଭାରତୀୟ ମହିଳା ଟିମ୍ର ଦିନିକିଆ ସ୍କ୍ୱାଡକୁ ଦୀର୍ଘ ଦିନ ପରେ ଅଭିଜ୍ଞ ଝୁଲଣ ଗୋସ୍ୱାମୀ କମ୍ବ୍ୟାକ୍ କରିଛନ୍ତି। ଆହତ ୱାର୍କଲୋଡ୍ ଯୋଗୁଁ ସେ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ଖେଳିନଥିଲେ। ହେଲେ ଏବେ ସେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ଖେଳିବେ। ନମ୍ବର 30, 2.5 ଦିନରେ ଇଂଲଣ୍ଡକୁ ହରାଇଲା ଦକ୍ଷିଣ ଆଫ୍ରିକା। ଐତିହାସିକ ଲର୍ଡସରେ ଘରୋଇ ଟିମ୍ ଇଂଲଣ୍ଡକୁ ହରାଇଛି ଦକ୍ଷିଣ ଆଫ୍ରିକା। ମାତ୍ର 2.5 ଦିନ ମଧ୍ୟରେ ମ୍ୟାଚ୍ ଶେଷ କରି ବଡ଼ ବିଜୟ ହାସଲ କରିଛି ଭ୍ରମଣକାରୀ ଦଳ। ଏହି ବିଜୟ ସହ ଦକ୍ଷିଣ ଆଫ୍ରିକା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲର 1 ନମ୍ବର ସ୍ଥାନରେ ନିଜର ସ୍ଥାନକୁ ଆହୁରି ସୁଦୃଢ଼ କରିନେଇଛି। ସେହିପରି ଭାରତ ପୂର୍ବଭଳି 52.08 ବିଜୟ ପ୍ରତିଶତ ସହ ଚତୁର୍ଥ ସ୍ଥାନରେ ରହିଛି। ଇଂଲଣ୍ଡ ବିପକ୍ଷ ତିନିଟିକିଆ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଲର୍ଡସରେ 17 ତାରିଖରୁ ଆରମ୍ଭ ହୋଇଥିଲା। ପ୍ରଥମ ଇନିଂସରେ ଇଂଲଣ୍ଡ 165 ରନ୍ କରିଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା 326 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପ୍ରଥମ ଇନିଂସ ଭଳି ଦ୍ୱିତୀୟ ଇନିଂସରେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଶେଷରେ ପୁରା ଟିମ୍ 149 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଦକ୍ଷିଣ ଆଫ୍ରିକା ଗୋଟିଏ ଇନିଂସ ଓ 12 ରନ୍ରେ ମ୍ୟାଚ୍ ଜିତି ସିରିଜରେ 1-0ରେ ଆଗୁଆ ହୋଇଯାଇଛି। ପ୍ରଥମ ଇନିଂସରେ 5 ଓ ଦ୍ୱିତୀୟ ଇନିଂସରେ ଦୁଇଟି ୱିକେଟ୍ ନେଇଥିବା କାଗିସୋ ରାବାଡା ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।